ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବାଇ ରୀନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ, ମାର୍ଗଶିର ମାସ ଆଗକୁ ଆସୁଛି, ଆମେ ତିଆରି କରିବା ଗୋଟା ଅଟକାଳି। ଗୋଟା ଅଟକାଳି ପାଇଁ ମୁଁ ନେଇଯାଇଛି ଚାଉଳ। ଚାଉଳକୁ ଏମିତି ମୁଁ ବତୁରେଇକି ରଖିଥିଲି। ଆମେ ଏଥିରେ ଗୋଟା ତିଆରି କରିବା ପାଇଁ ମୁଁ ନେଇଯାଇଛି କିଛି ବିରି। ବିରିରେ ଆମେ ଗୋଟା କରିବା ଆଉ ଚାଉଳଟା ଅଟକାଳି। ସେଥିଲାଗି ମୁଁ ନେଇଯାଇଛି ବିରି ଆଉ ଚାଉଳ। ଆଉ ଏଥିରେ ଆମେ ଖଣ୍ଡେ ନଡ଼ିଆକୁ କାଟିକିରି ନେବା। ମୁଁ ନଡ଼ିଆ ଖଣ୍ଡେ ଚୋପା ଛଡ଼େଇକି ନେଇଯାଇଛି ଆଉ ଅଧା କୋରେଇକି ନେଇଛି। ଆକୁ ନଡ଼ିଆରେ ଆମେ ବାଟିବା। ତ ସାଙ୍ଗମାନେ, ପ୍ରଥମେ ମୁଁ ବିରି ଆଉ ଚାଉଳକୁ ବାଟିକିରି ନେଇ ଆସୁଛି। ଏବେ ଦେଖନ୍ତୁ, ମୁଁ ଚାଉଳକୁ ଚିକଣ କରି ବାଟି ନେଇ ଆସିଛି। ଆକୁ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରି ନେଉଛି। ପୁଣି ସେଇ ବାଉଲରେ ମୁଁ ବିରିକୁ ନେଇକିରି ଗ୍ରାଇଣ୍ଡିଙ୍ଗ କରିନେବି। ବିରିକୁ ଆମେ ପୁରା ଶୁଖିଲା କରି ଗ୍ରାଇଣ୍ଡିଙ୍ଗ କରିବା। ଏବେ ଦେଖନ୍ତୁ, ମୁଁ ବିରିକୁ ଏମିତି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆକୁ ଆମେ ଗୋଟେ ବାଉଲକୁ ବାହାର କରିଦେଇକିରି ଭଲକିରି ଟିକିଏ ଫେଣ୍ଟି ନେବା, ଯେମିତି ବିରିଟା ଟିକେ ହାଲକା ହେଇଯିବ। ଦେଖନ୍ତୁ, ଏବେ ମୁଁ ୟାକୁ ଗୋଟେ ବାଉଲକୁ ବାହାର କରି ନେଇଛି। ଏଥିରେ ମୁଁ ଦେଇଦେଉଛି ଟିକିଏ ଲୁଣ। ଲୁଣକୁ ଆମେ ଦେଖିକିରି ଦେବା, ଭିତରେ ନହେଲେ ଅଲଣା ଲାଗିବ ଗୋଟାଟା। ତାପରେ ଏଥିରେ ମୁଁ ଦେଇଦେଉଛି କିଛି ନଡ଼ିଆ, କୋରା ନଡ଼ିଆକୁ ଦେଇଦେଉଛି। କିଛି ନଡ଼ିଆ ମୁଁ ଚାଉଳରେ ଗ୍ରାଇଣ୍ଡିଙ୍ଗ କରିଥିଲି ଆଉ କିଛି ନଡ଼ିଆ କୋର ଏମିତି ରଖିଛି। ଯେଉଁ ନଡ଼ିଆ କୋରଟା ଆମେ ଏଥିରେ ଦେଇଦେବା। ଗୋଟେ ଗୋଟେ ନଡ଼ିଆ କୋର ଗୋଟାରେ ରହିଲେ ସେଇଟା ବହୁତ ଟେଷ୍ଟ ଲାଗିବ। ତାପରେ ଆକୁ ଆମେ ଭଲକିରି ଟିକେ ଘାଣ୍ଟି ନେବା, ଯେମିତି ଇଏ ଟିକେ ଫେଣ ହେବ। ଦେଖନ୍ତୁ, ମୁଁ ଆକୁ ଏମିତି ଘାଣ୍ଟି ନେଉଛି। ମୋତେ ନଡ଼ିଆ ଟିକେ କମ୍ ଲାଗିଲା, ମୁଁ ସେଥିଲାଗି ଆଉ ଟିକେ ନଡ଼ିଆ ଦେଇଛି। ଆମ ଯେତେବେଳେ ଗୋଟାଟା ଖାଇବା, ପାଟିରେ ନଡ଼ିଆ ବାଜିବ, ବହୁତ ଟେଷ୍ଟ ଲାଗିବ। ସାଙ୍ଗମାନେ, ଏଇଟା ବହୁତ ପୁରୁଣା ପାରମ୍ପରିକ ରେସିପିଟିଏ। ଆକୁ ଏବେ ପ୍ରାୟ ସମସ୍ତେ କରୁନାହାନ୍ତି, କିନ୍ତୁ ଏଇ ରେସିପିଟା ବହୁତ ବଢ଼ିଆ ଲାଗିବ, ନିଶ୍ଚୟ ତିଆରି କରନ୍ତୁ। ଏବେ ଦେଖନ୍ତୁ, ଆମେ ଗୋଟାକୁ ଛାଣିବା ପାଇଁ ଗୋଟେ କରେଇ ବସାଇ ଦେଇଛି। କରେଇରେ ମୁଁ କିଛି ପାଣି ଦେଇଦେଇଛି। ପାଣି ଟିକିଏ ଫୁଟିବାକୁ ଛାଡ଼ିବା। ଏଥିରେ ମୁଁ ଗୋଟେ ତେଜପତ୍ର ଦେଇଦେଉଛି। ଟିକିଏ ତେଜପତ୍ର ଦେଇଦେଇଛି। ଏପଟେ ଦେଖନ୍ତୁ, ବିରିଟାକୁ ମୁଁ ବହୁତ ଭଲରେ ଘାଣ୍ଟିକି ଟିକିଏ ଫ୍ଲଫି କରି ନେଇଛି। ଆକୁ ଏବେ ଆମେ ଗୋଟା ଛାଣିବା। ଏଇ ଗୋଟା ଛଣାରେ ବି ମୁଁ ଟିକିଏ ଲୁଣ ଦେଉଛି। ଗୋଟେ ପିଞ୍ଚ ଲୁଣ ଦେବା। ଲୁଣକୁ ଦେଖିକି ଦେବା, କାହିଁକି ନା ଆମେ ବିରି ଗୋଟାରେ ଦେଇଛେ ଆଉ ଏ ପାଣିରେ ଦେଉଛେ। ପୁଣି ଆମେ ଯେତେବେଳେ କ୍ଷୀରି କରିବା ସେତେବେଳେ ବି ଦେବା। ତ ଲୁଣକୁ ଦେଖିକିରି ହିଁ ସବୁବେଳେ ଦେବେ। ତେଜପତ୍ରଟା ସିଝିଗଲା ପରେ ଆମେ ଆକୁ ପାଣିରୁ ବାହାର କରିଦେବା। ତେଜପତ୍ରକୁ ମୁଁ ବାହାର କରି ରଖିନେଇଛି। ତାପରେ ଏବେ ଯେତେବେଳେ ପାଣି ଫୁଟିଗଲା ପରେ ଆମେ ଗୋଟାକୁ ଏମିତି ଗୋଲ ଗୋଲ କରିକିରି ଛାଡ଼ିବା। ଗୋଟା ଫୁଲିକିରି ପାଣିରେ ଭାସିଲେ ଜାଣିବେ ଯେ ଗୋଟା ଆମର ରେଡ଼ି ହେଇଗଲା। ଆମେ ଯେମିତି ବଡ଼ି ପକାଉଛେ, ସେମିତି ହିଁ ଗୋଟା ଗୁଡ଼ିକୁ ପକାଇ ପକାଇ ଚାଲିବା ଆମେ। ଏବେ ଦେଖନ୍ତୁ, ଏସବୁ ଫୁଲିକିରି ଉପରକୁ ଆସିଗଲାଣି, କେତେ ବଡ଼ ବଡ଼ ହେଇଗଲାଣି। ଏବେ ଆମେ ବାହାର କରିଦେବା। ବେଶୀ ସିଝେଇବାନି, ବେଶୀ ସିଝେଇଲେ ଟାଣ ହେଇଯିବ। ଏବେ ଦେଖନ୍ତୁ, ଏ ଗୋଟା ସବୁ ମୁଁ ଏଇଠି ଛାଣି ନେଇଛି। ଗୋଟାକୁ ଆପଣଙ୍କ ହିସାବରେ ବଡ଼ ଛୋଟ ନିହାତି କରିପାରିବେ। ଏବେ ଦେଖନ୍ତୁ, ଗୋଟା ଆମେ ଛାଣି ସାରିଛେ। ଏବେ ଆମେ ଅଟକାଳି କରିବା। ଅଟକାଳି କରିବା ପାଇଁ ମୁଁ ଗୋଟେ କରେଇ ବସେଇଛି। ସେଇ କରେଇକୁ ତାତିବାକୁ ଛାଡ଼ି ଦେଇଛେ। ତାତିଲା ପରେ ମୁଁ ଏଥିରେ ଗୁଆ ଘିଅ ଦେଉଛି। ଗୁଆ ଘିଅ ହିଁ ଦେବେ। ଗୁଆ ଘିଅରେ କଲେ ଆର ବହୁତ ବଢ଼ିଆ ବାସ୍ନା ଆସିବ। ଘିଅ ଟିକେ ତାତିଲା ପରେ ଆମେ ଏଥିରେ ଜିରା ଦେବା। ତାପରେ ଏଥିରେ ମୁଁ ତେଜପତ୍ର ଦେଇଦେଇଛି। ଏବେ ଆମେ କାଟି ରଖିଥିବା ନଡ଼ିଆକୁ ଏଥିରେ ଦେଇକରି ଭାଜି ନେବା। ସାଙ୍ଗମାନେ, ମୁଁ ଯେମିତି କରୁଛି ମୋ ପ୍ରଣାଳୀରେ କରନ୍ତୁ। ଏଇଟା ଏତେ ବଢ଼ିଆ ଲାଗିବ ଯେ ଆଗରେ ଚାଉଳ କ୍ଷୀରି ବି ଫିକା ପଡ଼ିଯିବ। ଦେଖନ୍ତୁ, ନଡ଼ିଆକୁ ଭାଜି ନେବା। ନଡ଼ିଆକୁ ଟିକେ ଘିଅରେ ଭାଜିକି ଦେଲେ ହିଁ ବହୁତ ବଢ଼ିଆ ଲାଗିବ।
ଆପଣ ଚାହିଁଲେ ଡାଇରେକ୍ଟ ଦେଇପାରିବେ, କିନ୍ତୁ ଟିକେ ଘିଅରେ ଭାଜି ନେବେ, ଦେଖିବେ ଆର ଟେଷ୍ଟ କେତେ ବଢ଼ିଆ ଲାଗିବ। ତାପରେ ମୁଁ କୋରା ନଡ଼ିଆକୁ ଏଥିରେ ଦେଇକରି ପୁଣି ଭାଜି ନେଉଛି। ନଡ଼ିଆ ଭଲରେ ଭାଜି ହେଇଗଲାଣି, ଆ ଭିତରୁ ଗୋଟେ ବହୁତ ବଢ଼ିଆ ବାସ୍ନା ଆସୁଛି। ଏବେ ମୁଁ ଦେଇଦେଉଛି ବାଟି ରଖିଥିବା ଚାଉଳକୁ। ଚାଉଳ ଦେଲା ପରେ ଆମେ ଆକୁ ଘାଣ୍ଟିବା, ବିଲକୁଲ ଆକୁ ହାତ ବନ୍ଦ କରିବାନି, ନହେଲେ ଇଏ ତଳେ ଲାଗିଯିବ। ଏବେ ଏଥିରେ ପୁଣି ଟିକେ ସ୍ୱାଦ ଅନୁସାରେ ଦେଇଦେଲି ଲୁଣ। ଏବେ ଦେଇଦେଇଛି ମୁଁ ଏଥିରେ ସ୍ୱାଦ ଅନୁସାରେ ଚିନି ଦେଉଛି। ଚିନି ବଦଳରେ ଆପଣ ଗୁଡ଼ ଦେଇପାରିବେ। ଆଉ ଟିକେ ମୁଁ ଦେଇଦେଇଛି ଏଥିରେ କ୍ଷୀର। ତାପରେ ଆକୁ ମୁଁ ପୁଣି ଭଲ ଭାବରେ ଘାଣ୍ଟି ନେଉଛି। ଇଏ ଏବେ ଅଧା ଫୁଟିଗଲାଣି। ଏ ଷ୍ଟେଜରେ ମୁଁ ଦେଇଦେଉଛି ରଖିଥିଲି ଗୋଟାକୁ। ଗୋଟାକୁ ଦେଲା ପରେ ଆମେ ପୁଣି 2ରୁ 4 ମିନିଟ୍ ଘାଣ୍ଟିବା। ଇଏ ଟିକେ ଭଲରେ ସିଝିଗଲେ ଆମେ ଏଥିରେ ଇଲାଚି ଗୁଣ୍ଡ ଦେଇକରି ଓହ୍ଲେଇ ନେବା। ଏବେ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ଗୋଟା ଅଟକାଳି। ଗୋଟା ସବୁ କେମିତି ଅଛି ମୁଁ ବାହାର କରିକି ଦେଖେଇ ନେଉଛି। ଏବେ ଆମେ ଟିକିଏ ଆ ଉପରେ ଗୁଡ଼ ଦେଇଦେବା। ଗୁଡ଼ ହିଁ ଦେଲେ ଆର କଲର୍ଟା ବହୁତ ବଢ଼ିଆ ଦିଶେ। ଗୁଡ଼ ଦେଇକରି ମୁଁ ଘାଣ୍ଟି ନେଉଛି। ମୋ ପାଖରେ ଗୁଡ଼ କମ୍ ଥିଲା ତ ମୁଁ ଏଥିଲାଗି ଲାଷ୍ଟରେ ଗୁଡ଼ ଦେଇଦେଲି। ଆପଣଙ୍କ ପାଖରେ ଗୁଡ଼ ଥିଲେ ପୁରା ଗୁଡ଼ରେ ହିଁ କରିନେବେ, କଲର୍ଟା ସୁନ୍ଦର ଦିଶିବ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଗୋଟା ଅଟକାଳି। ଆକୁ ଆପଣ ମାର୍ଗଶିର ମାସ ଗୁରୁବାରରେ କରିକିରି ମା ମହାଲକ୍ଷ୍ମୀଙ୍କ ପାଖରେ ପୂଜା କରିପାରିବେ। ଖାଲି ଦିନରେ ଯେତେବେଳେ ଖାଇବାକୁ ମନ ହେଉଛି କୌଣସି ମିଠା ଜିନିଷ, ଏମିତି ତିଆରି କରି ଖାଇପାରିବେ। ଏଇ ପୁରୁଣା ପାରମ୍ପରିକ ରେସିପିଟିକୁ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।